ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁର, ଯେଉଁଟାକି ଆମେ MOD 15ର ବ୍ଲକ୍ 1, 2, 3, 4 ଆଲୋଚନା କରିବା। ତ ଯେଉଁଟାକି ଆମର ସେମିଷ୍ଟର ଏକ୍ଜାମ୍ ପାଇଁ କିଛି ଉପଯୋଗୀ ହୋଇପାରିବ। ତ ଆସନ୍ତୁ ଜାଣିବା। ଆମେ ତା ପୂର୍ବରୁ MOD 13ର 14ର କରିସାରିଛୁ। ତ ଆପଣମାନେ ଯଦି ଦେଖିନାହାନ୍ତି ତ ପ୍ଲିଜ୍ ଦେଖିଦେବେ। ତ ଆଜି ଆମେ ଆରମ୍ଭ କରିବା MOD 15ର ବ୍ଲକ୍ 1, ଯେଉଁଟାକି ପ୍ରଥମ ପ୍ରଶ୍ନ ରହିଛି, ଯେଉଁଟାକି ଆସନ୍ତୁ ଦେଖିବା। ଗବେଷଣାର ସଂଜ୍ଞା, ପଦ୍ଧତି ଓ ଗବେଷଣାର ପ୍ରୋତ୍ସାହନର ଉପାଦାନ ଗୁଡ଼ିକୁ ବିଷୟରେ ଆଲୋଚନା କର। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, ସାମାଜିକ ଗବେଷଣାର ସୋପାନ ଗୁଡ଼ିକୁ ଆଲୋଚନା କର। କ୍ଷେତ୍ର ସମସ୍ୟାର ଉପାଦାନ ଗୁଡ଼ିକୁ ଆଲୋଚନା କର। ବୈଜ୍ଞାନିକ ପଦ୍ଧତିର ସଂଜ୍ଞା, ଆଭିମୁଖ୍ୟ ଓ ଗୁଣାବଳୀର ଆଲୋକପାତ କର। ପ୍ରାକ୍ ପରିକଳ୍ପନାର ଧାରଣା ଓ ଗୁଣାବଳୀ ସମ୍ପର୍କରେ ଦର୍ଶାଅ। ପ୍ରାକ୍ ପରିକଳ୍ପନାର ପ୍ରକ୍ରିୟା ଓ ଆବଶ୍ୟକତା, ଏହାର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। ଏଇଟା ଥିଲା ବ୍ଲକ୍ 1ର କେତେକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବ୍ଲକ୍ 2ର ଆସ ଦେଖିବା। ବ୍ଲକ୍ 2ର ଅଛି ଗବେଷଣାର ସଂଜ୍ଞା, ପ୍ରକାରଭେଦ ଓ ଗୁଣାବଳୀର ଆଲୋଚନା କର। ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ ହେଉଛି, ଉତ୍ତମ ଗବେଷଣାର ସ୍ୱରୂପ ଓ ବୈଶିଷ୍ଟ୍ୟ ଦର୍ଶାଅ। ନମୁନାର ସଂଜ୍ଞା, ପ୍ରକାରଭେଦ, ଏହାର ବୈଶିଷ୍ଟ୍ୟ ଗୁଡ଼ିକୁ ଆଲୋଚନା କର। ନମୁନାର ପଦ୍ଧତିର ଉପକାରିତା ଓ ଅପକାରିତା ସମ୍ପର୍କରେ ଆଲୋକପାତ କର। ଗୁଣାତ୍ମକ ଗବେଷଣା ପଦ୍ଧତିର ସ୍ୱରୂପ, କାର୍ଯ୍ୟ ଓ ପ୍ରକାରଭେଦ ଓ କୌଶଳର ଆଲୋଚନା କର। ଗୁଣାତ୍ମକ ଗବେଷଣା ଓ ପରିମାଣାତ୍ମକ ଗବେଷଣା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତଥ୍ୟ ସଂଗ୍ରହର ଉତ୍ସ, ଉପକରଣ ଓ ପ୍ରଣାଳୀ ବିଷୟରେ ବର୍ଣ୍ଣନା କର। ମୌଳିକ ଓ ଅନୂଦିତ ତଥ୍ୟ ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶାଅ। ଏଇଟା ଥିଲା ଆମର ବ୍ଲକ୍ 2ର କେତେ ଗୁଡ଼ିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆସନ୍ତୁ ଦେଖିବା ବ୍ଲକ୍ 3ର କ'ଣ ରହିଛି। ବ୍ଲକ୍ 3ର ପ୍ରଥମ ନମ୍ବର କ୍ୱେଶ୍ଚିନ୍ ହେଉଛି, ପ୍ରଶ୍ନାବଳୀ ପ୍ରସ୍ତୁତିକରଣର ପଦ୍ଧତି, ସୋପାନ ଓ ପରିଚାଳନା ପଦ୍ଧତି କିପରି ହୋଇଥାଏ ଦର୍ଶାଅ। ସାକ୍ଷାତକାରର ଉଦ୍ଦେଶ୍ୟ, ଆଭିମୁଖ୍ୟ ଓ ପ୍ରକାରଭେଦର ଆଲୋଚନା କର। ନମୁନା ଅଧ୍ୟୟନର ପଦ୍ଧତି ଆଲୋଚନା କର। ଗବେଷଣା ପାଇଁ ଗ୍ରନ୍ଥାଗାର ଓ ଇଣ୍ଟରନେଟର ଭୂମିକା ଦର୍ଶାଅ। ପରିସଂଖ୍ୟାନ ଅନୁବନ୍ଧ, ଯେଉଁଟାକି ସ୍ପେସ୍ ବୋଲି କୁହାହେଉଛି, ବ୍ୟବହାର କୌଶଳ ସମ୍ପର୍କରେ ଆଲୋଚନା କର। ତଥ୍ୟର ବା ଡାଟା ପୁନଃ ସଂକେତୀକରଣ କିପରି ହୋଇଥାଏ ତାକୁ ଦର୍ଶାଅ। ଏଇଟା ଥିଲା ଆମର ବ୍ଲକ୍ 3ର କେତେକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆସନ୍ତୁ ଦେଖିବା ବ୍ଲକ୍ 4ର କ'ଣ ରହିଛି। ବ୍ଲକ୍ 4 ରହିଛି, ଗବେଷଣା କାର୍ଯ୍ୟରେ SFC, ଯେଉଁଟାକି ପ୍ରଣାଳୀ କିପରି ସହାୟକ ହୋଇଥାଏ ଆଲୋଚନା କର। ପାଇ ଚାର୍ଟକୁ ବିଶ୍ଳେଷଣ କର। ସାହିତ୍ୟିକ ଗବେଷଣାର ବିଶେଷତ୍ୱ କର। ତ ପ୍ରସ୍ତାବନା ପ୍ରସ୍ତୁତିର ବିଭିନ୍ନ ସ୍ତର ସମ୍ପର୍କରେ ଆଲୋଚନା କର। ଗବେଷଣା ପ୍ରସ୍ତାବନାର ପ୍ରସ୍ତୁତିକରଣ ପ୍ରଣାଳୀର ସବିଶେଷ ଆଲୋଚନା କର। ସାହିତ୍ୟିକ ସନ୍ଦର୍ଭର ବିଶେଷତା ଓ ବିଭିନ୍ନ ଉପସ୍ଥାପନ ଶୈଳୀ ସମ୍ପର୍କରେ ଆଲୋଚନା କର। ଯେଉଁଟାକି ଏଇଟା ଆଜି ଥିଲା ବ୍ଲକ୍ 4ର କେତେ ଗୁଡ଼ିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ଲାସ୍ରେ ଆର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ର ଆନ୍ସର୍ ଦେଖିବା। ତାର ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।